ପ୍ରିୟ ପରମ ମମ।
ମା ସରସ୍ବତୀ ସେ ଉପବେଶନ କରିଛନ୍ତି, ମୁକ୍ତାର ମାଳ ଯେ ସେ ଧାରଣ ବି କରିଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯେ ଜଳର କଥା, ଏଇ ଜଳ ହଉଛି ସୃଷ୍ଟି ତତ୍ତ୍ୱର ପ୍ରତୀକ, ଯାହା ମନୁ ସଂହିତାରେ ଦେଖାଯାଏ। ଲୁଣାମତୀ ମନୁ କହୁଛନ୍ତି, ଯେତେବେଳେ ଅବ୍ୟକ୍ତ ଈଶ୍ୱର ତାଙ୍କର ଏଇ ଯେ ସୃଷ୍ଟି ସର୍ଜନା କରିବା ପାଇଁ ଆରମ୍ଭ କଲେ, ସେତେବେଳେ ଏଇ ଯେ ପୃଥିବୀରେ ପଞ୍ଚ ଯାହା ଥିଲା ବାଷ୍ପୀୟ ଅବସ୍ଥାରେ ଥିଲା, ସେଇ ଯେ ପଞ୍ଚଭୂତ କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ, ଏଇ ପଞ୍ଚଭୂତ ଗୁଡ଼ିକ ଯେତେବେଳେ ସେଗୁଡ଼ିକ ବାଷ୍ପୀୟ ଆକାରରେ ଥିଲା, ସେଗୁଡ଼ିକ ଯେତେବେଳେ ଘନୀଭୂତ ହୋଇଯାଏ, ଏଇ ଘନୀଭୂତ ପଞ୍ଚଭୂତରୁ ପ୍ରଥମେ ଜଳର ହିଁ ସୃଷ୍ଟି ହେଲା ଏବଂ ଜଳ ଦ୍ୱାରା ଜୀବ ଜଗତର ସୃଷ୍ଟି ହେଲା। ତେଣୁକରି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯେ ଜଳ, ଜଳ ହିଁ ହଉଛି ଜୀବନର ଉଦ୍ଗାତା। ସେଇଥିପାଇଁ ଯେ ମା ସରସ୍ବତୀ ସେଇ ଜଳ ଉପରେ ସେ ଯେ ଆସୀନା, ସେ ପଦ୍ମାସନା, ଶ୍ୱେତ ପଦ୍ମାସନା, ପଦ୍ମ ଭିତରେ ରହିଛି ପଦ ଧାତୁ, ତା ଭିତରେ ରହିଛି ଯେ ଗତି, ଅସ୍ଥି, ଗତି, ସ୍ଥିତି ଏବଂ ପ୍ରାପ୍ତି। ଯାହା ନାରାୟଣଙ୍କର ଏଇ ଯୋଉ ପଦ୍ମ ବିଷୟରେ ଶଙ୍ଖ ଚକ୍ର ଗଦା ପଦ୍ମ ତତ୍ତ୍ୱରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହନ୍ତି, ତାଙ୍କରି ପଦ୍ମ ଆଣୁ ଗତି, ଆଣୁ ସ୍ଥିତି, ଆଣୁ ଶୌର୍ଯ୍ୟ ପ୍ରାପ୍ତିରେ ପ୍ରସ୍ଫୁଟିତ କରି ତଳୁ ଜନଜାତିକୁ ତାହେଲେ କଣ ଏଇଟା ପ୍ରାପ୍ତି କରିବ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯେ ସରସ୍ବତୀ ଶବ୍ଦ ଭିତରେ ହିଁ ରହିଛି ଗତି, ଏବଂ ଏଇ ଶବ୍ଦର ଉପାସନା ଯୋଉମାନେ କରନ୍ତି ତାରି ଭିତର ଦେଇ ସେମାନଙ୍କର ଗତି ଏପରି ଭାବରେ ଜୀବନୀୟ ହୋଇ ଉଠେ ଏବଂ ତାଙ୍କର ସତ୍ତାଟା ଶୌର୍ଯ୍ୟ ଲାଭ କରେ। ଏବଂ ଏହିପରି ଚାଲୁ ଚାଲୁ ଏଇ ପ୍ରାପ୍ତି ମାନେ ହଉଛି ଈଶ୍ୱରଙ୍କର ପ୍ରାପ୍ତି। ଧାରଣ ପାଳନ ସମ୍ବେଗ ସିଦ୍ଧ ଏକ ଅପୂର୍ବ ଦେବ ଦୁର୍ଲଭ ଏଇ ଯେ ବ୍ୟକ୍ତିତ୍ୱର ଅଧିକାରୀ ହେବା, ତାହା ହିଁ ହଉଛି ତ ଆମ ଜୀବନର ପ୍ରାପ୍ତି। ଏବଂ ଏଇ ଯେ ଶ୍ୱେତ ପଦ୍ମ, ସରସ୍ବତୀ ମାତାଙ୍କର ସବୁ କିଛି ଶ୍ୱେତ ବା ଧବଳ, ଧବଳ ପଦ୍ମ, ଧବଳ ବସ୍ତ୍ର, ଧବଳ ମୁକ୍ତା, ଏଇ ଯୋଉ ଧଳା ବା ଶ୍ୱେତ ବର୍ଣ୍ଣ, ସେ ଠାକୁର କହୁଛନ୍ତି ଏଇଟା ହଉଛି ପବିତ୍ରତାର ପ୍ରତୀକ। ଏଇ ଯୋଉ ଧବଳ ବର୍ଣ୍ଣ ସାତ୍ବିକତାର ପ୍ରତୀକ। ପୁଣି ଯେତେବେଳେ ସବୁ କିଛି ରଙ୍ଗ ମିଳେଇଯାଏ, ତାହା ହେଇଯାଏ ଧବଳ ଶ୍ୱେତ। ତେଣୁକରି ଜୀବର ସବୁ ଗୁଣ ଯେତେବେଳେ ମିଳିଯାଏ, ସେତେବେଳେ ସେ ନିର୍ଗୁଣ ହୋଇଯାଏ, ଏବଂ ଯେତେବେଳେ ନିର୍ଗୁଣ ହୋଇଯାଏ, ତାର ଅହଂଟା ସେଇ ପରମାତ୍ମାଙ୍କର ସହିତ ବିଶ୍ୱାତ୍ମାରେ ପର୍ଯ୍ୟବେସିତ ହେଇଯାଏ, ଏବଂ ସେତିକି ବେଳେ ମଣିଷର ଆସେ ଈଶ୍ୱର ପ୍ରାପ୍ତି। ଏହିପରି କେତେ ସୁନ୍ଦର ସୁନ୍ଦର ତତ୍ତ୍ୱ ଶ୍ରୀ ଠାକୁର ଯେ ମାତା ସରସ୍ବତୀଙ୍କ ବିଷୟ ବର୍ଣ୍ଣନା କରୁଛନ୍ତି। କହୁଛନ୍ତି ଯେ ମା ସରସ୍ବତୀ ସେ ହଉଛନ୍ତି ହଂସର ବିହାରିଣୀ। ହଂସ ମାନେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ହଂସ, ତା ଅର୍ଥ ମୁଁ ଯିଏ ସେ ସିଏ। ଅର୍ଥାତ୍ ଆମେ ବିଶ୍ୱ ଜଗତର ପ୍ରତ୍ୟେକ ବ୍ୟକ୍ତି ପରସ୍ପର ଏକ, ମୁଁ ଯିଏ ସିଏ ସିଏ। ତେଣୁକରି ଶ୍ରୀ ଶ୍ରୀ ଠାକୁର କହିଲେ ଯେ ମା ସରସ୍ବତୀଙ୍କର ଯେ କ୍ରୋଡ଼ରେ ପୁସ୍ତକ ଯେ ବିଦ୍ୟମାନ ହୁଏ, ପୁସ୍ତକ ହଉଛି ବିଦ୍ୟା ବା ଜ୍ଞାନର ପ୍ରତୀକ। ତେଣୁକରି ଯେତେବେଳେ ଏଇ ବିଶ୍ୱ ଜଗତର ପ୍ରତିଟି ମଣିଷ ଚିନ୍ତା କରିବେ ମୁଁ ଯିଏ ସିଏ ସିଏ, ଏବଂ ତାଙ୍କର ମଥାରେ ଯେତେବେଳେ ମା ସରସ୍ବତୀଙ୍କର ସେଇ ଜ୍ଞାନ ବା ସେଇ ବିଦ୍ୟାଟା ଅଧିରୂଢ ହେଇକରି ଚାଲିବ, ସେତିକି ବେଳେ ସେଇ ଜାତି ଏବଂ ସମାଜ ସମସ୍ତ ରକମର ଇଗ୍ନୋରେନ୍ସ ବା ଅଜ୍ଞାନତାର ଉର୍ଦ୍ଧ୍ୱକୁ ଯାଇ ଏକ ମହାନ ଜାତିରେ ରୂପାନ୍ତରିତ ହେଉଥିବ। ଏବଂ ସେତିକିବେଳେ ମଣିଷର ଭିତରେ ଥିବା ସଂକୀର୍ଣ୍ଣତା, ହୀନମନ୍ୟତା, ସ୍ୱାର୍ଥପରତା ଏବଂ ଯେ ଅଶ୍ଳୀଳତା ସବୁ କିଛି ବିଦୂରିତ ହେଇଯିବ। ମଣିଷ ଉଦାର ହୃଦୟର ଅଧିକାରୀ ହେଉଥିବ ଏବଂ ଏହିପରି ଭାବରେ ଗୋଟିଏ ଉନ୍ନତ ଜାତି ବା ସମାଜ ସୃଷ୍ଟି କରାଯାଇପାରିବ। ଏବଂ ଏଇ ଯୋଉ ହଂସ ବି ହଉଛି କୁହାଯାଏ କଳନାଦି। କଳନାଦି ମାନେ ତା ଭିତରେ ବିନାଦ ଆସିଲା, ତା ଭିତରେ ବି ରହିଲା ଶବ୍ଦ। ସୁତରାଂ ଏଇ ଯୋଉ ବିଶ୍ୱ ଜଗତର ଆମେ ପ୍ରତିଟି ବ୍ୟକ୍ତି ସେହି ପର ବ୍ରହ୍ମଙ୍କର ଠାରୁ ହିଁ ସୃଷ୍ଟି, ସେଇ ଶବ୍ଦ ବ୍ରହ୍ମଙ୍କର ଠାରୁ ହିଁ ସୃଷ୍ଟି। ତେଣୁକରି ବ୍ୟକ୍ତି ଜୀବନ ହଉଛି ହଂସର ପ୍ରତୀକ। ପୁଣି ଯେ ମା ସରସ୍ବତୀଙ୍କର ହାତରେ ବୀଣା ରହିଛି, ଯେ ବୀଣାର ଝଙ୍କାରରୁ ସୁନ୍ଦର ସୁନ୍ଦର ଶବ୍ଦ ସୃଷ୍ଟି ହୁଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏଇ ଯେ ମା ସରସ୍ବତୀଙ୍କର ଐଙ୍ଗ ଶବ୍ଦଟା ସତେ ଯେପରି ଏଇ ଯେ ବୀଣା ଧ୍ୱନିରୁ ହିଁ ଆସିଛି।
ଏବଂ ଏହି ପରିପ୍ରେକ୍ଷୀରେ ମନେ ପଡେ ସେଦିନର କଥା, ଭକ୍ତଜନ ପରିବେଷ୍ଟିତ ହୋଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି। ଏଇ ଭିତରେ ଯେ ଭକ୍ତମାନଙ୍କୁ କହୁଛନ୍ତି ଠାକୁର, ଆରେ ତମେ ଆଜି ନାମ ଧ୍ୟାନ କରିବ ସମସ୍ତେ, ଏବଂ ନାମ ଧ୍ୟାନ କରି ତମର କଣ ଯେ ଏକ୍ସପିରିଏନ୍ସ ହେଲା ସମସ୍ତେ ଆସନ୍ତାକାଲି ମୋ ପାଖରେ ଜଣେ ଜଣେ କହିବ। ଏବଂ ସେତେବେଳେ କର୍ମୀମାନେ ଚାଲି ଯାଇଛନ୍ତି, ନାମ ଧ୍ୟାନ କରିଛନ୍ତି। ଏବଂ ଯେତେବେଳେ ପରଦିନ ଆସିଛନ୍ତି, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି କାହାର କଣ ଅନୁଭୂତି ହେଇଛି କୁହନ୍ତୁ। ଏବଂ ପାଖରେ ସେତେବେଳେ ପୂଜନୀୟ ଦେବୀ ପ୍ରସାଦ ମୁଖାର୍ଜୀ ଦା, ପୂଜ୍ୟ ଦେବୀ ଦା ଠାକୁରଙ୍କୁ କହୁଛନ୍ତି, ଠାକୁର ମୋର ତ ଏତେ ବିଶେଷ କନସେନ୍ଟ୍ରେସନ ହେଇନି, କିନ୍ତୁ ଧ୍ୟାନର ଭିତରେ ବସିବା ବେଳେ ମୋର ଗୋଟିଏ ଶବ୍ଦ ମୁଁ ଶୁଣିଲି ଠାକୁର, ମନେ ହେଲା ଏକ ଶବ୍ଦ ମୁଁ ଶୁଣିପାରିଲି, ତାହା ହଉଛି ବ୍ୟାଉଁ ବୋଲି ଗୋଟିଏ ଶବ୍ଦ ହଠାତ୍ ମୁଁ ଶୁଣିପାରିଲି। ସେତେବେଳେ ଶ୍ରୀ ଶ୍ରୀ ଠାକୁର ଉଲ୍ଲସିତ ହେଇଯାଉଛନ୍ତି। ଅର୍ଦ୍ଧଶାୟିତ ଅବସ୍ଥାରେ ଯେ ଶ୍ରୀ ଶ୍ରୀ ଠାକୁର ଥିଲେ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ସେ ଯେ ତାଙ୍କର ଶଯ୍ୟାରେ ବସି ପଡୁଛନ୍ତି, ଆନନ୍ଦ ବିହ୍ୱଳିତ ଚିତ୍ତରେ କହୁଛନ୍ତି, ওইটা তো বীণার ধ্বনি। এবং বা দেবীদা আপনি বীণার ধ্বনি শুনেছেন, ବୀଣାର ଧ୍ୱନି ଶୁଣାଯାଏ ଏବଂ ସାଧାରଣତଃ ସାଧକମାନେ ସହଜରେ ବୀଣାର ଧ୍ୱନି ଶୁଣି ପାରନ୍ତି ନାହିଁ। ଏଇ ବୀଣାର ଧ୍ୱନିଟା ସତ୍ୟ ଲୋକରୁ ଆସିଥାଏ। ତେଣୁକରି ସାଧକ ଯେତେବେଳେ ନାମ ଧ୍ୟାନର ସାଧନାରେ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ସ୍ତରକୁ ଯାଇ ସତ୍ୟ ଲୋକରେ ପଦାର୍ପଣ କରେ, ସେତିକି ବେଳେ ସେଠାରେ ପବିତ୍ର ବଂଶୀର ଧ୍ୱନି ଏବଂ ଦିବ୍ୟ ବୀଣାର ଧ୍ୱନି ସାଧକ ସରସ୍ୱତୀଙ୍କର ଏଇ ଯେ ନାଦ ବ୍ରହ୍ମ, ଏଇ ଯେ ସୃଷ୍ଟି ତତ୍ତ୍ୱ, ଏବଂ ସେଇ ସୃଷ୍ଟି ତତ୍ତ୍ୱ ଠାକୁର କହୁଛନ୍ତି ମା ସରସ୍ୱତୀଙ୍କର ଭିତରେ, ସରସ୍ୱତୀ ଶବ୍ଦର ଭିତରେ ରହିଲା ଗତି, ରହିଲା ଚଲା, ରହିଲା ବିକାଶର ବ୍ୟାକୁଳତା, ରହିଲା ଏକ୍ସପାନସନ ହବାର ଏକ ଆକୁତି। ତେଣୁକରି ସେଇ ଯେ ସୃଷ୍ଟିର ତତ୍ତ୍ୱ ହଉଛି ଏଇ ସରସ୍ୱତୀ ତତ୍ତ୍ୱ। ତେଣୁକରି ସେଇ ଯେ ସୃଷ୍ଟି, ତା ଭିତରେ ହିଁ ମୂଳ ହିଁ ହଉଛି ଶବ୍ଦ, ମୂଳ ହିଁ ହଉଛି ନାଦ। ଯାହା ସେଦିନ ଯେତେବେଳେ ଯେ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଶ୍ରୀ ଶ୍ରୀ ଠାକୁରଙ୍କୁ ବାରମ୍ବାର କହୁଛନ୍ତି ଯେ ଠାକୁର ଆପଣ ଇଂରାଜୀରେ ବାଣୀ ଦିଅନ୍ତୁ ଠାକୁର, ସେତିବେଳେ ଠାକୁର ଅନେକ ଥର ଏଭଏଡ କରିଥିଲେ। କିନ୍ତୁ ଯେତେବେଳେ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଶ୍ରୀ ଶ୍ରୀ ଠାକୁରଙ୍କୁ ବାରମ୍ବାର ନିବେଦନ କରିଛନ୍ତି, ସେଦିନ ସେଇ ସୃଷ୍ଟିକର୍ତ୍ତା ପରମ ପିତା ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀକଣ୍ଠରୁ ଧ୍ୱନିତ ହୋଇ ଉଠିଥିଲା ସେଇ ସୃଷ୍ଟି ତତ୍ତ୍ୱର ହିଁ ବାଣୀ, ଯାହାକି ମେସେଜର ଦି ମେସେଜର ଭଲ୍ୟୁମ ପ୍ରଥମ ଖଣ୍ଡର ପ୍ରଥମ ବାଣୀ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, the booming commotion of existence that rolls in the bosom of the beyond evolves into a thrilling rhyme and upheaving and upheaving into a shooting becoming of the being with echoes that flood with an embodiment of energy that is Logos, the word, the beginning. ସେତେବେଳେ କେଷ୍ଟଦା ଲେଖିଲେ କଣ, ତାଙ୍କର ହାତ ଥରିଗଲା, ତାଙ୍କର ଶରୀରଟା ପ୍ରକମ୍ପିତ ହେଇଗଲା। କିଏ ହଉଛନ୍ତି ଏ ଦିବ୍ୟ ପୁରୁଷ ଯିଏକି କହୁଛନ୍ତି ପାଠ ବିଶେଷ ପଢି ନାହାନ୍ତି, ମାଟ୍ରିକ ଷ୍ଟାଣ୍ଡାର୍ଡର ମାତ୍ର ଯିଏ ପାଠ ପଢିଛନ୍ତି, ଆଜି କି ଜ୍ଞାନ ବିଜ୍ଞାନର କଥା, ବିଶ୍ୱ ଜଗତରେ କେହି ଏପରି ୱାର୍ଡ ଏପରି ଯେ କଏନ କରିପାରିବ ନାହିଁ। ଏହିପରି ଯାହା କହିଥିଲେ ସେଦିନ ଏଜୁକେସନାଲ ଯେ ମାନେ university educational knowledge can't create such a type of wonderful English, it creates, it comes from within, ଯାହା କହିଥିଲେ ଡକ୍ଟର ଆକୁହାର୍ଟ ପରବର୍ତ୍ତୀ ମୁହୂର୍ତ୍ତରେ ପଢିକିରି ଏ ବାଣୀ ଗୁଡାକ। ତେଣୁକରି ଯେ ଦେଖନ୍ତୁ, ସେ ସୃଷ୍ଟିର ସେ ହିଁ ସୃଷ୍ଟିକର୍ତ୍ତା ପରମ ଦୟାଲ, ଯାହା ଏଇ ଯୋଉ ବାଣୀଟା ଯେ ଆମମାନଙ୍କର ପରିବ୍ୟକ୍ତି ସହଜରେ ବର୍ଣ୍ଣନା କରିପାରିବେ ନାହିଁ। ଚଲାର ସାଥୀ ଗ୍ରନ୍ଥର ଯେ ପ୍ରଥମ ପାଠ ବିଷୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେହି ଆଦିବାକ ମାନେ ଶବ୍ଦ ଶକ୍ତି ଛନ୍ଦେ ଭାସମାନ ଶକ୍ତି ଶରୀରୀ ଆଦିବାକ୍ୟ ହଉଛି ସୃଷ୍ଟିର ପ୍ରଥମ ପ୍ରଗତି। ସେ ଯାଉନା କାହିଁକି ମା ସରସ୍ୱତୀଙ୍କର ବିଷୟ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଏତେ ସବୁ ବର୍ଣ୍ଣନା କରୁଛନ୍ତି ଏବଂ ବର୍ଣ୍ଣନା କରିବା ପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆରେ ଏଇ ଯେ ଶବ୍ଦର ଉପାସନା ଯଦି ତୁମେ ନ କର ତାହେଲେ ତୁମର ସରସ୍ୱତୀ ପୂଜା ବ୍ୟର୍ଥତାରେ ହିଁ ପର୍ଯ୍ୟବେସିତ ହେଇଯାଏ। ଏବଂ ଏଇ ସରସ୍ୱତୀ ପୂଜା, ଏଇ ବୀଜ ମନ୍ତ୍ର, ସମୟ ତ ହେଇଗଲା ଦାଦା, ଗୋଟିଏ କଥା କହିବା ଶେଷ ରଖୁଛି ଯେ ଏଇ ଯେ ସରସ୍ୱତୀ ପୂଜା, ଏଇ ଯେ ବୀଜ ମନ୍ତ୍ରର ତାତ୍ପର୍ଯ୍ୟ, ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଯେତେବେଳେ ତୁମେ ସବୁ ବିଭିନ୍ନ ରକମର ନାମର ଲୋକ ଉପାସନା କରନ୍ତି, ଦୁଂ ଐଂ ଦୁଂ ଐଂ ହ୍ରିଂ କ୍ଲିଂ ରଙ୍ଗ, ଏଇ ଯୋଉ ବିଭିନ୍ନ ରକମର ଏଇ ବୀଜ ମନ୍ତ୍ର ଗୁଡିକ ଯେତେ ଅଛି ଜାଣିଥାଅ, ତାର ପଶ୍ଚାତ ପଟରେ କିନ୍ତୁ ଯେଉଁ ମୋସନ ବା କମ୍ପନ ରହିଛି, ତାହା ହଉଛି ସବୁ କିଛି ସମ୍ମିଳିତ ହେଇ ରହିଛି ଏଇ ସତନାମର ଭିତରେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି,
5-7 ମିନିଟ୍ କୁହନ୍ତୁ, ଆହୁରି 5-7 ମିନିଟ୍ କୁହନ୍ତୁ, 5-7 ମିନିଟ୍ କୁହନ୍ତୁ।
ଆଜ୍ଞା ଦାଦା, ଆଜ୍ଞା ଦାଦା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯେ ନାମ ତତ୍ତ୍ୱ ଆଲୋଚନା ପ୍ରସଙ୍ଗେ 19 ଖଣ୍ଡରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି mechanism of this holy name, ଅତି ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯେ ନାମ, ତା ଭିତରେ ଯୋଉ ରହିଛି ର ହଉଛି କମ୍ପନର ପ୍ରାଣବର୍ଣ୍ଣ। ସର୍ବପ୍ରଥମେ ର କଥା କହିଲେ ର ହଉଛି ଏଇ କମ୍ପନର ପ୍ରାଣବର୍ଣ୍ଣ। ର ର ର ବୋଲି ଯେତେବେଳେ ଉଚ୍ଚାରଣ କରାଯାଏ, ସେତେବେଳେ ମନୁଷ୍ୟର ମୂର୍ଦ୍ଧନା ପର୍ଯ୍ୟନ୍ତ ସ୍ପନ୍ଦିତ ହେଇଯାଏ। ଏବଂ ଧ ହଉଛି ବିରାମର ପ୍ରତୀକ। ଠାକୁରଙ୍କର କହିବା କଥା ହେଲା ଯେ ଏଇ ନାମଟା, ଏଇ ସୃଷ୍ଟିଟା ହେଲା ଏକ୍ସପାନସନ, କଣ୍ଟ୍ରାକ୍ସନ ଆଣ୍ଡ ଷ୍ଟାଗନେସନ ର ଭିତର ଦେଇ ସୃଷ୍ଟି ହେଇଛି ଏବଂ ଆକର୍ଷଣ, ବିକର୍ଷଣ, ବିରମଣ ତାର କଣ୍ଟିନ୍ୟୁଅସ ପ୍ରକ୍ରିୟାରେ ଯେହେତୁ ସୃଷ୍ଟିଟା ହେଇଛି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ର ହେଲା ଯେ ସେଇ ଯୋଉ କମ୍ପନର ପ୍ରାଣବର୍ଣ୍ଣ, ଧ ହେଲା ବିରମଣର ପ୍ରତୀକ। ଏବଂ ଯେତେବେଳେ ର ଧ ର ଧ ର ଧ ବୋଲି ଉଚ୍ଚାରଣ କରାଯାଏ, ସେତେବେଳେ ମନୁଷ୍ୟର ସମଗ୍ର ଶରୀର ସହିତ ତାର ମସ୍ତିଷ୍କର ସବୁ କିଛି ସେଲ୍ ଗୁଡ଼ିକ ସ୍ପନ୍ଦିତ ହୋଇଯାଏ ଏବଂ ଏହିପରି ଭାବରେ ଯେତେବେଳେ ସେଥିରେ ଆକାରାନ୍ତ କରିଦେଲେ ତାହା ହେଇଯାଏ ରାଧା। ତାହା ହଉଛି କଣ୍ଟିନ୍ୟୁଟି ଅଫ ଭାଇବ୍ରେସନକୁ ଏକ୍ସପ୍ରେସ କରିବା ପାଇଁ। ସୁତରାଂ ରାଧା ପରି ସମଗ୍ର ସତ୍ତାକୁ ସ୍ପନ୍ଦିତ କରିବା ପାଇଁ, ବିଶେଷ କରି ମସ୍ତିଷ୍କର କୋଷ ଗୁଡ଼ିକୁ ସ୍ପନ୍ଦିତ କରିବା ପାଇଁ ଆଉ କୌଣସି ଶବ୍ଦ ପ୍ରତୀକ ନାହିଁ। ଏବଂ ଏଇ ଯେ ରହିଲା ଯେ କମ୍ପନ, ଏଇ କମ୍ପନର କ୍ରମାଗତିକୁ ଯେ ତାର ଯେ ମୂଳରେ ରହିଛି ମୋସନ, ତାର ହଉଛି ଟୁ ଆଣ୍ଡ ଫ୍ରୋ ମୋସନ। ଏବଂ ସେଇ ମୋସନ ବା ଗତିକୁ ଏକ୍ସପ୍ରେସ କରିବାକୁ ହେଲେ ଯେ ସ୍ୱ ହଉଛି outward expansive motion and ମି ହଉଛି କଣ୍ଟ୍ରାକ୍ଟିଭ ମୋସନ। ସ୍ୱ ହଉଛି ଏକ୍ସପାନ୍ସିଭ ମୋସନ, ମି ହଉଛି କଣ୍ଟ୍ରାକ୍ଟିଭ ମୋସନ। ଏବଂ ସେଥିରେ ଆକାରାନ୍ତ କଲେ ତାହା ହଉଛି ସ୍ୱାମୀ, which symbolizes the original motion which bring the vibration। ଯେଉଁ ମୋସନଟା, ଯେଉଁ ଗତିଟା ମୂଳରେ ରହିଛି, ତା ଯୋଗୁଁ ଯୋଉ ଆମର ସ୍ପନ୍ଦନଟା କ୍ରିୟା କରୁଛି, ତାହା ହଉଛି ସ୍ୱାମୀ। ସୁତରାଂ ରାଧା ସ୍ୱାମୀ indicates the mechanism of vibration with the causal motion। ଠାକୁର କହୁଛନ୍ତି ମେକାନିଜମ ଅଫ ଭାଇବ୍ରେସନ, ଯେଉଁ ଆକର୍ଷଣ ଅନନ୍ତ ସୃଷ୍ଟିର ଏଇ ଯେ ଆକର୍ଷଣ ଏବଂ ବିକର୍ଷଣର ତାର ଗତିର ପ୍ରକ୍ରିୟା ଫଳରେ ଏଇ ଯେ ଅନନ୍ତ ସୃଷ୍ଟିର ସମ୍ଭାର ସଂଗଠିତ ହେଇଛି ଏବଂ ତାର ଯେ ତତ୍ତ୍ୱଟା, ମେକାନିଜମଟା ଏତେ ସୁନ୍ଦର ଭାବରେ ପରମ ଦୟାଲୁ ଶ୍ରୀ ଠାକୁର ବର୍ଣ୍ଣନା କରୁଛନ୍ତି। ତେଣୁକରି କହୁଛନ୍ତି ଫିଜିଓଲୋଜିକାଲି ଏଇ ନାମଟା କରିବାର ଭିତର ଦେଇ ସମଗ୍ର ସତ୍ତା, ବିଶେଷ ଭାବରେ ମସ୍ତିଷ୍କର ଆମର ବ୍ରେନ୍ ସେଲ୍ ଗୁଡ଼ିକ ଯେ ସ୍ପନ୍ଦିତ ହୁଏ, ତା ଛଡା ଅନ୍ୟ କୌଣସି ଭାଇଟାଲ ଫର୍ମୁଲା ହିଁ ବିଶ୍ୱ ଜଗତରେ ନାହିଁ। ଏଇଥିପାଇଁ କିନ୍ତୁ ଦରକାର ସଦ୍ଗୁରୁଙ୍କର ପ୍ରତି ଏକ୍ସଟ୍ରିମ ଆଟାଚମେଣ୍ଟ ଏବଂ ତାକୁ ବ୍ୟକ୍ତି ହେବା ଦରକାର। ଏବଂ ସଦ୍ଗୁରୁଙ୍କର ଦୀକ୍ଷା ନେଇ, ଠାକୁରଙ୍କର ଦୀକ୍ଷା ନେଇ ସକ୍ରିୟ ଭାବରେ ପ୍ରତିଟି ଇଷ୍ଟ ନିର୍ଦ୍ଦେଶ ପାଳନ କରିବାର ଭିତର ଦେଇ ମଣିଷ ତାର ଜୀବନରେ ଉଦ୍ବର୍ଦ୍ଧିତ ହୁଏ, ତାର ଜୀବନରେ ପରିବର୍ତ୍ତନ ଆସେ, ତାର ଜୀବନରେ ତାର ସବୁ କିଛିକୁ ଶୁଭରେ ନିୟନ୍ତ୍ରଣ କରିପାରେ। ତେଣୁକରି ଏଇ ଯେ ନାମର କଥା ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ସେଦିନ କହୁଛନ୍ତି ଯେ ଭର ଦୁନିଆ ରୂପ ଦୀପନୀ ଆଦି ସତନାମ, ଯାର ଯୋଜନ ତତ୍ପରତା ଆସେ ଦିବ୍ୟ ଧାମ, ଦୁନିଆ ଭରା ନାମାବଳୀ ରୂପାବଳୀର ଅନ୍ତରେ, ନିଷ୍ଠାକୃତି ଯାର ଯେମନ ତେମନି ପାଏ କନ୍ଧରେ। ତେଣୁକରି ଏଇ ସତନାମର ଭିତରେ ଭର ଦୁନିଆ ରୂପ ଦୀପନୀ ଆଦି ସତନାମ, ତାର ଅର୍ଥ ହେଲା ଏ ବିଶ୍ୱ ଜଗତର ଯେତେ ସବୁ ଫର୍ମୁଲା ଗୁଡ଼ିକ ରହିଛି, ଯେତେ ସବୁ ନାମ ବା ମନ୍ତ୍ରର ଫର୍ମୁଲା ବା ତୋଟା ମରକଚ ମେକାନିଜମ ରହିଛି, ଏ ସବୁ ଗୁଡ଼ିକ ରହିଗଲା ଏଇ ନାମର ଭିତରେ। ଭର ଦୁନିଆ ରୁକ ମାନେ ଫର୍ମୁଲାରି, ଭର ଦୁନିଆ ରୂପ ଦୀପନୀ ଆଦି ସତନାମ, ଯାର ଯୋଜନ ତତ୍ପରତା ଆସେ ଦିବ୍ୟ ଧାମ। ଏଇ ଯୋଉ ତାଙ୍କର ଏଇ ନାମ ସହିତ ମଣିଷ ଯେତେବେଳେ ଯୋଗଯୁକ୍ତ ହେବା ତତ୍ପରତା ନେଇ ଚାଲେ, ସବୁବେଳେ ନାମମୟ ହେଇକରି ମଣିଷ ଯେତେବେଳେ ଚାଲେ, ସଦ୍ଗୁରୁଙ୍କର ପ୍ରତି ଆକ୍ଟିଭ ଆଟାଚମେଣ୍ଟ, ସକ୍ରିୟ ଅନୁରାଗ, ସକ୍ରିୟ ଇଷ୍ଟ କର୍ମର ଭିତର ଦେଇ।
ତାହେଲେ କଣ ଆସେ? ମଣିଷ ଜୀବନ ଏଇ ଜନ୍ମରେ, ଏଇ ଜଗତରେ ହିଁ ଦିବ୍ୟ ଧାମ ଅନୁଭବ କରିପାରେ। ଯାହା ସେଦିନ ଶିବଦୁଲାଲି ମା, ସେଦିନ ଯୋଗେନ ଦାଦା, ସେଦିନ ଯଜ୍ଞେଶ୍ୱର ଦାଦା ପ୍ରତି ପ୍ରତ୍ୟେକ ନିବେଦନ କରିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ, ଠାକୁର ଆମେ ଦୟାଲ ଦେଶକୁ କିପରି ଉପଲବ୍ଧି କରିବୁ, ଯାଇପାରିବୁ, ଆମକୁ ଚିହ୍ନି ପାରିବେ ତ? ଠାକୁର କହିଲେ, ଏଇ ଜନ୍ମରେ, ଏଇ ଜଗତରେ, ଏଇ ମର୍ତ୍ତ୍ୟଭୂମିରେ ତୁମେ ଯଦି ତାହା ଉପଲବ୍ଧି ନ କରିପାରିଲ, ତାହେଲେ ଦୟାଲ ଦେଶରେ କେମିତି ହବ? ତେଣୁ ଏଇ ଜଗତରେ ହିଁ ତୁମକୁ ଦିବ୍ୟ ଧାମ, ଏଇ ଜୀବନରେ ହିଁ ସେଇ ସ୍ୱର୍ଗୀୟ ସୁଖକୁ ସତନାମର ଭିତରେ ଦେଇ ତୁମକୁ ଉପଲବ୍ଧି କରିବାକୁ ପଡିବ ହିଁ ପଡିବ ଯଦି। ଏବଂ ସେତିବେଳେ କହୁଛନ୍ତି କିପରି ଭାବରେ ଆମେ କରିବୁ? ସେତେବେଳେ ଯେ ସେଦିନ ଶିବଦୁଲାଲି ମାଙ୍କୁ ଠାକୁର କହିଥିଲେ, ବନତେ ବନତେ ବନ ଯାଏ, କରୁ କରୁ ହେଇଯାଏ। ତେଣୁକରି ଏହିପରି ଭାବରେ ଦିବ୍ୟ ଧାମର କଥା ଯେତେବେଳେ ଆସୁଛି, ସେ ମାନେ ବାଇବେଲରେ ବି ସେଇ କଥା ହିଁ ଲର୍ଡ ଜେସସ୍ କହିଛନ୍ତି, "Seek ye the kingdom of heaven and everything shall be added unto you." ତୁମେ ଏଇ ଜନ୍ମରେ ଏଇ ଯେ ସ୍ୱର୍ଗ ସୁଖ ପାଇବା ପାଇଁ, ଏଇ ସ୍ୱର୍ଗୀୟ ନୈସର୍ଗିକ ଭାବଧାରାକୁ ଉପଲବ୍ଧି କରିବା ପାଇଁ ତୁମେ ଚେଷ୍ଟା କର ଏବଂ ସେତେବେଳେ ସବୁ ତୁମେ ପାଇବ। ଯାହା ସୁରତ ଏବଂ ସାକ୍ଷୀ ଗ୍ରନ୍ଥରେ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁର ଆଲୋଚନା କରିଛନ୍ତି, ସପ୍ତ ସ୍ୱର୍ଗ ସପ୍ତ ପାତାଳ ନେଚେ ଉଠଲ ନନ୍ଦ ନାୟ, ଉଠଲ ନେଚେ ନନ୍ଦ ନାୟ। ଯେତେବେଳେ ନାମ କରିବ, ସେତେବେଳେ ତୁମ ଭିତରେ ଏପରି ଦିବ୍ୟ ଆନନ୍ଦର ଭାବ ଆସିବ, ଯାହା ଫଳରେ ସପ୍ତ ସ୍ୱର୍ଗ ସପ୍ତ ପାତାଳ ଉଠଲ ନେଚେ ନନ୍ଦ ନାୟ, ମଣିଷର ସପ୍ତ ସ୍ୱର୍ଗ ସପ୍ତ ପାତାଳ ସେତେବେଳେ ନାଚି ଉଠିବ। ଏବଂ ସପ୍ତ ସ୍ୱର୍ଗର କଥା ଅତି ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷର ଉପର ସ୍ତର ଏଇ ଯୋଉ କର୍ଟେକ୍ସ ଲେୟାର ବୋଲଥାଏ, ତା ଭିତରେ ରହିଛି ସାତଟା ଲେୟାର। ଧ୍ୟାନ କରୁ କରୁ ମଣିଷ ଏତେ ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ଦିବ୍ୟ ଧାମର ଅନୁଭୂତି ତା ନିକଟରେ ଉଦ୍ଭାସିତ ହୋଇଉଠେ, ପ୍ରାଞ୍ଜଳ ହୋଇଉଠେ। ସେତେବେଳେ ଆନନ୍ଦର ସାଗରରେ ସେତେବେଳେ ସେ ଯେ ନିଜକୁ ଅବଗାହନ କରିପାରେ। ଏହିପରି ଭାବରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେ ନାମର କଥା, ଅନେକ କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ସୁତରାଂ ଗୋଟିଏ କଥା କହିବା ଗଲେ, ଏଇ ନାମଟା ହିଁ ତାର ଚୈତନ୍ୟ ଚେତନା ଆକାରରେ ବିଶ୍ୱ ଜଗତର ଜଡ଼ ଚେତନ ଯାହା କୁହାଯାଏ, ଏନିମେଟ ଇନଆନିମେଟ, ପ୍ରତିଟି ଅବଜେକ୍ଟ, ପ୍ରତିଟି ବସ୍ତୁ, ପ୍ରତିଟି ପଦାର୍ଥର ଭିତରେ ଏଇ ନାମର କ୍ରିୟା ହିଁ କରୁଛି। ତେଣୁକରି ସେଇ ପଦାର୍ଥଟାକୁ ସେହିପରି ହେଇଛି, ତାହା ହିଁ ହଉଛି ସୃଷ୍ଟି। ତେଣୁ ଶେଷରେ ସମୟ ତ ହେଇଗଲା ଦାଦା, ଆସନ୍ତୁ ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପରିଶେଷରେ ସରସ୍ୱତୀଙ୍କର କଥା ଯେ ବିଶେଷ ଭାବରେ ଉପସଂହାରରେ କହୁଛନ୍ତି, ବିକାଶ ବ୍ୟାକୁଳ ଗତି ହିଁ ହେଉଛି ଯାହାର ସଂସ୍କୃତି, ସିଏ ହେଉଛନ୍ତି ସରସ୍ୱତୀ। ତେଣୁ ଯିଏ ବାକଦେବୀ, ଯେ ବାକ୍ ବା ଶବ୍ଦ ଯାହାଙ୍କର ସତ୍ତାରେ ସତ୍ତାୟିତ, ସିଏ ହେଉଛନ୍ତି ବାଗଦେବୀ। ସୁତରାଂ ଯିଏ ବାଗଦେବୀ ସିଏ ହେଉଛନ୍ତି ସରସ୍ୱତୀ। ତେଣୁ ଉଦାତ୍ତ କଣ୍ଠରେ ସେଦିନ ମା ସରସ୍ୱତୀଙ୍କୁ ଗାନ କରୁଥିଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ସରସ୍ୱତୀ ମହାଭାଗେ ବିଦ୍ୟେ କମଲ ଲୋଚନେ ବିଶ୍ୱରୂପେ ବିଶାଲାକ୍ଷୀ ବିଦ୍ୟାଂ ଦେହି ନମସ୍ତୁତେ, ବିଦ୍ୟାଂ ଦେହି ନମସ୍ତୁତେ, ବିଦ୍ୟାଂ ଦେହି ନମସ୍ତୁତେ। ତେଣୁ ଆପଣମାନଙ୍କର ପରି ଜ୍ଞାନୀ ଗୁଣୀ ପୂଜ୍ୟ ପ୍ରଥିତ ଯଶା ବ୍ୟକ୍ତି ବିଶେଷ ମାନଙ୍କର ପାଖରେ ଏଇ ଯେ କଥା କେତୋଟି ତୋଳି ଧରିଲି, ତା ଭିତରେ ଯଦି ଭୁଲ ଭାଲ ରହିଯାଇଥାଏ, ତାହେଲେ ଆପଣମାନେ କ୍ଷମା ପ୍ରାର୍ଥନା କରିବେ ବୋଲି ଆଶା କରେ। ଏବଂ ପରିଶେଷରେ ଆପଣମାନଙ୍କର ପ୍ରତି ପ୍ରତ୍ୟେକଙ୍କର ସେଇଭଳି ବିଦ୍ୟାବାନ, ଜ୍ଞାନବାନ ଏବଂ ଆନନ୍ଦମୟ ଜୀବନର, ନିଶ୍ଚିଭୂତ ଜୀବନର ପ୍ରାର୍ଥନା ରଖି ମୋର ବାଣୀକୁ ବିଶ୍ରାମ ଦଉ ଦାଦା। ଜୟ ଗୁରୁ, ପ୍ରଣାମ।